ନବମ ଥର ବିଜେଡି ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ନବୀନ ପୁଣି ଅପ୍ରତିଦ୍ୱନ୍ଦ୍ୱୀ ମଙ୍ଗୁଆଳ ବୋଲି ଶଙ୍ଖ ଭବନରେ ରାଜ୍ୟ ପରିଷଦ ବୈଠକରେ ମୋହର ବାଜିଲା। ନବୀନଙ୍କୁ ଅଭିନନ୍ଦନ ଦେବାକୁ କର୍ମୀ ଓ ନେତାଙ୍କ ଭିତରେ ଯେମିତି ଲାଗିଥିଲା ପ୍ରତିଯୋଗିତା। ତେବେ ଏସବୁ ସେଲିବ୍ରେସନ ଭିଡ଼ ଭିତରେ ନେତାଙ୍କ ଟାସ୍କକୁ କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯିବ, ତାହାର ସଂକଳ୍ପ ନେଇ ଫେରିଥିଲେ ସଭିଏଁ। କିନ୍ତୁ ଯେଉଁ କିଛି ବରିଷ୍ଠ ନେତା ନବୀନଙ୍କ ନୀତି ଓ ନେତୃତ୍ୱକୁ କିଛି ଦିନ ତଳେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଚ୍ୟାଲେଞ୍ଜ କରିଥିଲେ, ସେମାନଙ୍କ ଭିତରୁ ଅନେକଙ୍କ ଅନୁପସ୍ଥିତି ବାରି ହୋଇପଡ଼ିଥିଲା। ରାଜା ସ୍ୱାଇଁ, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଅନଙ୍ଗ ସିଂଦେବ ପ୍ରମୁଖଙ୍କୁ ଦେଖିବାକୁ ମିଳିନଥିଲା ସଭାରେ। ସସ୍ମିତ ପାତ୍ର, ସୁଲତା ଦେଓଙ୍କୁ ବି ଦେଖିବାକୁ ମିଳିନଥିଲା। ୱାକଫ ବିଲ୍ ସମର୍ଥନ ଝଡ଼ ପରେ ଏକ ହୋଟେଲରେ ମେଳି ବାନ୍ଧିଥିଲା ବେଳେ ଶଶିଭୂଷଣ ବାହ୍ୟ ଶକ୍ତି କଥା କହି ବିଜେଡ଼ିରେ ହଲଚଲ ସୃଷ୍ଟି କରିଥିଲେ। ଏବେ ଶଶି କହୁଛନ୍ତି, ସବୁବେଳେ ସମସ୍ତେ ରହିବେ ବୋଲି ମାନେ ନାହିଁ, ତାଙ୍କୁ ଡକାଯାଇନି। ଦଳ କଥା ଯିଏ ବୁଝୁଛି ସେ କହିପାରିବେ। ବାହ୍ୟ ଶକ୍ତି ବିରୁଦ୍ଧରେ ମେଳି ମନ୍ତବ୍ୟ ତାଙ୍କର ଏକୁଟିଆ ନଥିଲା। ନବୀନଙ୍କୁ ଦୁର୍ବଳ କରିବାକୁ ଚାହୁଁଥିବା ବାହ୍ୟ ଶକ୍ତି ବିରୁଦ୍ଧରେ ପ୍ରତିବାଦ କରିବୁ ବୋଲି କହିଥିଲେ ଶଶି। ଏଭଳି ମନ୍ତବ୍ୟ ଭୁଲ ନଥିଲା। ସେ ଦଳ ବିରୋଧୀ କାମ କଦାପି କରିନାହାନ୍ତି। ସେ ସବୁବେଳେ ଶୃଙ୍ଖଳିତ ସଦସ୍ୟ।
ତେଣୁ ସେଇ କଥା ଦଳ ଯିଏ କରୁଛନ୍ତି ସାଙ୍ଗଠନିକ କଥା କହିପାରିବେ ନା। ଆଉ ଯେ କିଏ ବାହ୍ୟ ଶକ୍ତି ମେଳି ମୋର ମତ ସେଟା ଏକୁଟିଆ ନଥିଲା। ଯୋଉମାନେ ବସିଥିଲୁ, ଆମେ ଏକାଠି ଜଳଖିଆ ଖାଉଥିଲୁ, ସମସ୍ତଙ୍କର ମତ ଥିଲା ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଯିଏ ଦୁର୍ବଳ କରିବା ପାଇଁ ଚାହିଁବ ଯେକୌଣସି ବାହ୍ୟ ଶକ୍ତି, ଆମେ ତାକୁ ଇଏ କରିବୁ, ପ୍ରତିହତ କରିବୁ। ଏଇଟା କଣ ଭୁଲ ଷ୍ଟେଟମେଣ୍ଟ? ମତେ I am not serious କୌଣସି, ଏଇଟା ଗୋଟେ ମାମୁଲି ଭାବରେ ମୁଁ ତାକୁ ଧରୁଛି। ଆଗରୁ ଅନେକ ସମୟରେ ଅନେକ କର୍ମକର୍ତ୍ତା ହେଇଛି, ଏସବୁ କଥା ହେଇଛି, କରିଛନ୍ତି ଅତୀତରେ ବିଭିନ୍ନ ସମୟରେ। ଏବେ କଣ କଥା ହେଇଛି, ମୋ ନିଜ ଦୃଷ୍ଟିରୁ ମୁଁ କିଛି ବିଚାର କରିପାରୁନି ଯେ ମୁଁ ଦଳ ବିରୋଧୀ କାର୍ଯ୍ୟ କେବେ ଜୀବନରେ କରିଛି। ଏବେ ତ ନୁହଁ, ଜୀବନ କେବେ କରିଛି।
ଭୂପିନ୍ଦର କହିଛନ୍ତି, ତାଙ୍କର କଳାହାଣ୍ଡିରେ ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ସାମିଲ ହୋଇପାରିଲେନି। ତେବେ ତାଙ୍କର ନିଜସ୍ୱ ପରିଚୟ ଅଛି। ଯାହା ଚାହିଁଥିଲୁ ତାହା କାର୍ଯ୍ୟକାରୀ ହେଲା। ନବୀନଙ୍କ ନେତୃତ୍ୱରେ ବିଜେଡ଼ି ଚାଲୁ ବୋଲି ଚାହୁଁଥିଲୁ। ତାଙ୍କୁ ଡକାଯାଇନଥିଲା। ଏମିତିରେ ସେ ପରିଷଦରେ ବି ନାହାନ୍ତି। କିନ୍ତୁ ତାଙ୍କୁ ଡକା ନଯିବା ପଛରେ ଯିଏ ଏବେ ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନେ କହିପାରିବେ। ନବୀନ ଏ ବାବଦରେ କଦାପି ଜାଣିନଥିବେ। ନବୀନଙ୍କୁ ଦେଖାହେଲେ ଜଣାଇପାରେ। ଆଉ ପାଣ୍ଡିଆନ ବିରୋଧୀ ସ୍ୱର ଅଧିକ ଶାଣିତ ପରେ ହୋଟେଲରେ ମେଳିକୁ ନେଇ ନାପସନ୍ଦ କରିଥିବା ନବୀନଙ୍କ ନୀତି ଓ ନେତୃତ୍ୱକୁ ସିଧା ଚ୍ୟାଲେଞ୍ଜ କରିଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ବି ଡକାଗଲାନି। ପ୍ରଫୁଲ୍ଲ କହିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସେ ଲବି କରିନାହାନ୍ତି କି ଲବି କରିବେନି, ଏ ବାବଦରେ ବି ଆଲୋଚନା କରିବେନି। ରାଜା ସ୍ୱାଇଁ ତ ଲମ୍ବା ଚଉଡ଼ା ଚିଠି ଲେଖି ନବୀନଙ୍କୁ ଦଳର ନୀତି କୁଆଡ଼େ ମୁହାଁଉଛି କହି ମନେ ପକାଇ ଦେଇ ଚର୍ଚ୍ଚାରେ ଥିଲେ।
ନାଇଁ, ମୁଁ ତ ମାନେ ଷ୍ଟେଟ ଇଏରେ ମେମ୍ବର ନାହିଁ। ନା, ମୁଁ ଏଥିରେ ମେମ୍ବର ଅଛି। I am not a voter. ତ ମୁଁ କେମିତି ରହିଥାନ୍ତି ସେଠି? ମୁଁ ସେ ଏଠି ଥିଲି ଗୋଟେ ଫଙ୍କସନରେ ଧରମଗଡ଼ରେ ଆମର, ବୁଝିଲେ କି? ଏବେ କଳାହାଣ୍ଡିରେ ଅଛି। କାଲି ଫେରିଲା ବେଳକୁ ରାତି ହେଇପାରେ କାଲି। ଆଉ ବଟ୍ ଦେଇଦବ ମୋର ଧନ୍ୟବାଦ। ବହୁତ ଖୁସିର କଥା, ସମସ୍ତେ ବିଜେଡି ସମସ୍ତେ ଯାହା ଚାହୁଁଥିଲେ, ଯାହା ହଉ ସେଇଟା ଆଜି ପୂର୍ଣ୍ଣ ହେଲା ଯେ ନବୀନ ବାବୁ ପୁଣି ଥରେ ଦଳ ସଭାପତି ନିର୍ବାଚିତ ହେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ତଥା ତାଙ୍କର ଦୀର୍ଘାୟୁ କାମନା କରୁଛି ମୁଁ ବ୍ୟକ୍ତିଗତ ଭାବେ।
ଚଳିତ ବର୍ଷ ଯେଉଁ କାଉନସିଲ୍ ମିଟିଂ ହେଇଥିଲା ଆଜି, ସେଥିରେ ମୋତେ ନିମନ୍ତ୍ରଣ ନଥିଲା। ମୁଁ ସେଥିରୁ ଅନୁମାନ କରୁଛି ମୋତେ ପାଳି କାଉନସିଲ୍ ଷ୍ଟେଟ୍ କାଉନସିଲ୍ କି ନିଆଯାଇନି। ଯେହେତୁ ମୋତେ ନିମନ୍ତ୍ରଣ ନଥିଲା, ମୁଁ ସେଇ ହିସାବରେ ସେ ବୈଠକରେ ଉପସ୍ଥିତ ହେଇନି।
ଅବଶ୍ୟ ଦେବାଶିଷ ସାମନ୍ତରାୟ, ନୃସିଂହ ସାହୁ, ସମ୍ବିତ ରାଉତରାୟଙ୍କ ଭଳି ନେତାଙ୍କୁ ସଭାରେ ଦେଖିବାକୁ ମିଳିଥିଲା। ଏମାନେ ସମସ୍ତେ ୱାକଫ ବିବାଦ ପରେ ଷଡ଼ଯନ୍ତ୍ରକାରୀଙ୍କୁ ଦଳରୁ ବିଦା କର କହି ତୀର ମାରିଥିଲେ।
ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ ଆମମାନଙ୍କ ପାଇଁ। ଆଜି ସଭାପତି ଭାବେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପୁନର୍ବାର ନିର୍ବାଚିତ ହେଇଛନ୍ତି।
ନବମ ଥର ପାଇଁ ଭାରତ ବର୍ଷର ଗୋଟେ ଏଡ଼େ ବଡ଼ ଆଞ୍ଚଳିକ ଦଳର ସେ ହେଇପାରିଛନ୍ତି ନବମ ଥର। ତାଙ୍କ ନେତୃତ୍ୱ ପଛରେ ସାରା ବିଜୁ ଜନତା ଦଳ ଅଛି ଏବଂ ଆଜି ଆମେ ସମସ୍ତେ ସଂକଳ୍ପ, ଆମର ଜଣେ ମାତ୍ର ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ଆଉ କେହି ନେତା ନାହାନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସର୍ବସମ୍ମତିକ୍ରମେ ଏବଂ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଆଗକୁ ଯିବ ଏବଂ ପୁଣି ସରକାରକୁ ଫେରିବ।
ସରକାର ଫେରିଲା ପରେ ତାଙ୍କ ନେତୃତ୍ୱରେ ଯେଉଁଭଳି ଉନ୍ନତିମୂଳକ ଓଡ଼ିଶାର କାର୍ଯ୍ୟକ୍ରମ ହେଉଥିଲା, ସେ ତ ନିଶ୍ଚିତ ହେବ।
ବିଜେଡି ନବୀନଙ୍କ ନେତୃତ୍ୱରେ ମଜବୁତ ହେବ। ଏ ପଣର ମଞ୍ଜି କର୍ମୀ ନେତାଙ୍କ ଭିତରେ ବୁଣିଲେ ନବୀନ ସତ, କିନ୍ତୁ ବାସ୍ତବରେ ସଂଗଠନ ମଙ୍ଗ କାହା ହାତରେ, ତାକୁ ନେଇ ଏବେ ବି ସନ୍ଦେହର ନିଆଁ ଲିଭିନି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।